ପୁଣି ମାଡ଼ ମାରିଲେ ପୋଲିସ, ଗୁରୁତର ହୋଇପଡ଼ିଲେ ଜଣେ, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଗଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭରତପୁର ଥାନାରେ ପୋଲିସର ନିର୍ଯାତନା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ କେନ୍ଦ୍ରାପଡ଼ା ରାଜନଗର ପୋଲିସ ଏବେ ସାଧାରଣ ଲୋକଙ୍କୁ ବିନା କାରଣରେ କୁଆଡ଼େ ମାଡ଼ ମାରିଥିବା ଏଭଳି ଜଣେ କରିଛନ୍ତି ଅଭିଯୋଗ।
ମୁଁ କହିଲି, ସେ ଆପଣ ଯାହା ପଚାର, ହଁ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ମୁଁ କହିଲି, ସାର୍, ଆପଣ ଯାହା ପଚାରିଲେ ମୁଁ ସେୟା କହିଲି, ମୋର ଆ ଦେହରେ ଅସୁବିଧା କ'ଣ ହେଲା? ମୋତେ ବାଡ଼ଉଛନ୍ତି କାହିଁକି? ମୁଁ କହିବାରେ ବ୍ୟସ୍ତ, ଦୁଃଖ ପ୍ରକାଶ କରିବାରେ ବ୍ୟସ୍ତ, ସେମାନେ ବାଡ଼େଇବାରେ ବ୍ୟସ୍ତ।
ଆପଣଙ୍କ ଦୋକାନ ଆଉ କିଏ ଥିଲେ ନା ଆପଣ ଏକା ଥିଲେ?
ନା, ମୁଁ ଦୋକାନରେ ଏକୁଟିଆ ଥିଲି। ସେପଟେ ଦୋକାନୀ ସେମାନେ ସେଠି ଛିଡ଼ା ହେଇ ସବୁ ଦେଖୁଥିଲେ ହେଲା। ଆଉ ତାଙ୍କ ଭିତରୁ ଜଣେ ଆସିକି ବ୍ରେକ୍ କଲା, ଏକଥା କହିଲା, ସାରେ, ଆଉ ସିଏ ତ କହୁଛି ଆପଣ ଯାହା ପଚାରିଲେ ସେୟା କହିଲେ, ଆଉ ଆପଣ ତାକୁ ପିଟୁଛନ୍ତି କାହିଁକି? ସିଏ ଯେମିତି କହିଲେ, ତା ନାକରେ ଗୋଟେ ପାହାର ବସିଛି ହେଲା। ସିଏ ସେଠୁ ପଳେଇ, ହଁ, ସିଏ ଚାଲିଗଲା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ହଂସିଣାଗୁଳା ଗ୍ରାମର ପ୍ରମୋଦ ବିଶ୍ୱାଳ ନିଜ ଦୋକାନରେ ଥିବାବେଳେ ରାଜନଗର ଥାନା ଗାଡ଼ି ସେଠାରେ ପହଞ୍ଚିଥିଲା। ଗାଡ଼ିରେ ଥିବା ପୋଲିସ କର୍ମଚାରୀ ନରେନ୍ଦ୍ର କୁମାର ସିଂ ଜନୈକ ଲୋକର ଠିକଣା ପଚାରିଥିଲେ। ପ୍ରମୋଦ ସେ ବ୍ୟକ୍ତିର ଠିକଣା କହିବା ପରେ ପୋଲିସ ସେଠାରୁ ଚାଲି ଯାଇଥିଲେ। ମାତ୍ର କିଛି ସମୟ ପରେ ପୋଲିସ ଫେରିଆସି ପ୍ରମୋଦକୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଲା। ଏହାପରେ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ପ୍ରମୋଦଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆଉ ନ୍ୟାୟ ପାଇଁ ପ୍ରମୋଦ ଏବଂ ତାଙ୍କ ପରିବାର ଲୋକେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟରେ ଏଭଳି ଅଭିଯୋଗ କରିଛନ୍ତି।
ରାଜନଗର ମେଡ଼ିକାଲ ନେଇକି ଗନୁ। ରାଜନଗର କହିଲେ ନେଇଯାଉ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ନେଇକି ଟ୍ରିଟମେଣ୍ଟ କରିକି 2 ଦିନ, ଶନିବାର ରାତିରେ ନେଇକି ଗନୁ। ଛୁଟିବାର 12ଟା, ରବିବାର 12ଟା ବେଳେ ଆସି ପହଞ୍ଚିନୁ। ପହଞ୍ଚିବା ଭିତରେ ସେଇଠୁ ଗନୁ।
ଥାନାରେ ଅଭିଯୋଗ କରୁଛନ୍ତି?
କରିଛୁ। ରାଜନଗର ଗନୁ, ରାଜନଗର ଏଫଆଇଆର ଦେନୁ, ସେମାନେ ରଖିଲେ। ରଖିବା ଆଗେ ଦେଇଥିନୁ, ଶାଶୁ ନେଇକି ଯାଇଥିଲେ, ଆଉ ସେମାନେ ରଖିଲେ ନା। ଆମେ ଗଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଦେଇକି ଆସିକି ପୁଣି ରାଜନଗର ଥାନାକୁ ଗନୁ, ସେ ଅଫିସର ରଖିଲେ।
ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।